ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
କୃଷି କ୍ଷେତ୍ରରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଳୁ ପିଆଜ ପାଇଁ ପଶ୍ଚିମବଙ୍ଗ ଉପରେ ହେବାକୁ ପଡ଼ିବନି ନିର୍ଭର। ରାଜ୍ୟର 58ଟି ସବଡିଭିଜନରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଆଗାମୀ ଦିନରେ ଅଭାବୀ ବିକ୍ରିର ଶିକାର ହେବେନି ଚାଷୀ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଗୋଟିଏ ସବଡିଭିଜନରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାହୁଁଥିବେ, ସେମାନଙ୍କୁ ୬ କୋଟି ଟଙ୍କାର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ମହିଳା ଓ ଏସସି ଏସଟି ବର୍ଗଙ୍କୁ ଏଥିପାଇଁ ୬.୫ କୋଟି ସହାୟତା ଦିଆଯିବ। ସେଥିପାଇଁ କୃଷି ବିଭାଗ 50% ବିଦ୍ୟୁତ୍ ବିଲ୍ ଦେବା ସହ ବ୍ୟାଙ୍କରୁ ୩% ସୁଧ ହାରରେ ଋଣର ବ୍ୟବସ୍ଥା ମଧ୍ୟ କରାଇବ। ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ କନକ୍ଲେଭ୍ ଓ ବାୟର ସେଲର ସମିଟ୍ରେ ଏନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏସବୁ ଶୀତଳ ଭଣ୍ଡାରରେ ରାଜ୍ୟ ଭିତର ସହ ରାଜ୍ୟ ବାହାରର ଉତ୍ପାଦ ମଧ୍ୟ ରଖାଯିବ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ଗୁଡ଼ାଏ ଜାଗାରେ ଲୋକ ଯେଉଁମାନେ ଗୋଟେରୁ ଅଧିକା ବି ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛନ୍ତି, ଆମେ କହିଛୁ ଯେଉଁଠି ଆପ୍ଲିକେସନ୍ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆମ ପାଖକୁ ଆସୁଛି, ତାକୁ ଆମେ ଯେତେ ଶୀଘ୍ର ହେବ କ୍ଲିୟର କରି କରି ତାକୁ ଲୋକଙ୍କୁ ଅପ୍ ଟୁ 6.5 କରୋଡ଼୍ସ ଯେଉଁ ସବସିଡ଼ି ଅଛି, ସେଟା ବି ଦେଇକରି ଆମେ ଶୀତଳ ଭଣ୍ଡାର କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି।
ଆଉ କୋଲ୍ଡ ଷ୍ଟୋରେଜ୍ କରିବାର କାରଣ ହେଉଛି, ସେପଟେ ଆମର ଏରିଆରେ ସେମିତି କିଛି ସୁବିଧା ନଥିଲା, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ଥିଲା ସେଇଟା ବହୁତ ଖରାପ ଅବସ୍ଥାରେ ଚାଲୁଥିଲା। ଆମର ସେଇଟା ଗୋଟେ ମାନେ ଥିଲା, ଗୋଟେ ସ୍ୱପ୍ନ ଥିଲା, ଷ୍ଟୋରେଜ୍ କରିବୁ ଫାର୍ମରମାନଙ୍କ ପାଇଁ। ଫାଷ୍ଟ ପ୍ରାୟୋରିଟି ଆମର ଫାର୍ମରମାନଙ୍କ ପାଇଁ ରହିବ। ଆଉ ଯାହା ହଉ, ସେଇଟା ସରକାରଙ୍କ ତରଫରୁ ବାହାରିଲା, ଆମେ ତାକୁ ସହଯୋଗ ପାଇଲୁ ସେଥିରୁ। ଆଉ
ଶୀତଳ ଭଣ୍ଡାର ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ସଫଳ ହେଲେ କେବଳ କୃଷକମାନେ ସଶକ୍ତ ହେବେ ତା ନୁହେଁ, ରାଜ୍ୟର ଅର୍ଥନୀତି ଓ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରିବ। ଅନେକ ସମୟରେ ଦେଖାଯାଉଥିବା ଦର ବୃଦ୍ଧି ପ୍ରସଙ୍ଗର ସମାଧାନ ହେବା ସହ କୃଷକମାନେ ମଧ୍ୟ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ କାମ ନ ମିଳିବା କାରଣରୁ ଦାଦନ ଖଟିବାକୁ ଯାଉଥିବା ରାଜ୍ୟର ବେକାର ଯୁବକ କୃଷି କ୍ଷେତ୍ର ଆଡ଼କୁ ମୁହାଁଇବେ। ଏହାଦ୍ୱାରା ବିକଶିତ ଓଡ଼ିଶା ଗଠନ ସମ୍ଭବ ହୋଇପାରିବ ବୋଲି କହିଛନ୍ତି କୃଷି ସଚିବ।
କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ୬.୬ କୋଟି ଟଙ୍କା ବାକି ଜାଗାରେ ଏବଂ ଯେଉଁଠି ମହିଳା ଅଣ୍ଟରପ୍ରିନିୟର ବା ଏସସି ଏସଟି ଅଣ୍ଟରପ୍ରିନିୟର କିମ୍ବା ଆମର ଅନୁସୂଚିତ ଯେଉଁ ଅଞ୍ଚଳ ଅଛି ବା ସେଡ୍ୟୁଲ୍ଡ ଏରିଆ ଅଛି, ସେ ଏରିଆରେ କଲେ ୬.୫ ବା ୬.୫ କୋଟିର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦିଆଯାଉଛି। ଜଣେ ଯଦି ଅଣ୍ଟରପ୍ରିନିୟର ଯେଉଁ ଋଣ ନେବେ ବ୍ୟାଙ୍କରୁ, ସେଥିରେ 3% ଏଗ୍ରି ଇନଫ୍ରା ଫଣ୍ଡରୁ ଏବଂ ଆଉ 3% ଆମେ ଆହୁରି ସବସିଡି ଦେଉଛୁ ବିଭାଗ ତରଫରୁ। ମିନିଂ there Bai କେବଳ 3%ରେ ଜଣେ ବ୍ୟାଙ୍କରୁ ଋଣ ନେଇପାରିବେ।
ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସଫଳ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।